ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଫେସବୁକ୍ ସହ ଯୋଡ଼ା ହୋଇପାରେ ଆଧାର। କେବଳ ଫେସବୁକ୍ ନୁହେଁ, ଅନ୍ୟ ସୋସିଆଲ ମିଡିଆ ସହ ଆଧାର ସଂଯୋଗ କରାଯାଇପାରେ। ଏ ସମ୍ପର୍କରେ ଆଜି ବିଚାର କରିବେ ସୁପ୍ରିମକୋର୍ଟ। ମାଡ୍ରାସ, ମଧ୍ୟପ୍ରଦେଶ ଓ ବମ୍ବେ ହାଇକୋର୍ଟରେ ଚାଲିଥିବା ଏ ସମ୍ପର୍କିତ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବା ସମ୍ପର୍କିତ ଫେସବୁକ୍ର ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିପାରନ୍ତି। ପୂର୍ବରୁ ଏ ମାମଲାରେ ନିଜ ପକ୍ଷ ରଖିବା ଲାଗି କୋର୍ଟ ସରକାର, ଗୁଗଲ, ଟ୍ୱିଟର, ୟୁଟ୍ୟୁବ ଆଦିକୁ ନୋଟିସ୍ ଦେଇଥିଲେ। ଲିପିକା ମହନ୍ତ ଅଛନ୍ତି ନୂଆଦିଲ୍ଲୀରେ ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଲିପିକା, ଆଜି ଆଧାର ସହିତ ସୋସିଆଲ ମିଡିଆକୁ ଯୋଡ଼ାଯିବା ପାଇଁ ଯେଉଁ ସୁପ୍ରିମକୋର୍ଟରେ ଆଜି ବିଚାର କରିବା ପାର ସମ୍ଭାବନା ରହିଛି, ଏନେଇ ବର୍ତ୍ତମାନ କଣ ସୂଚନା ମିଳୁଛି?
ଦେଖନ୍ତୁ ସ୍ୱାତି, ମୁଁ ପ୍ରଥମେ ତ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ଆଧାର କାର୍ଡକୁ ସୋସିଆଲ ମିଡିଆ ସହ ଲିଙ୍କ କରିବା ନେଇ ଯେଉଁ ଭିନ୍ନ ଭିନ୍ନ ହାଇକୋର୍ଟରେ ଏହି ମାମଲା ଚାଲୁଥିଲା, ତାକୁ ନେଇ ସୁପ୍ରିମକୋର୍ଟ ନିଜ ତରଫରୁ ଏକ ପିଟିସନ ଦାଖଲ କରିଥିଲେ ଏବଂ ସମସ୍ତ ରାଜ୍ୟକୁ ନୋଟିସ୍ ଦେଇଥିଲେ କି ଗୋଟିଏ ବେଞ୍ଚରେ ଶୁଣାଣି ହେବ ସୁପ୍ରିମକୋର୍ଟରେ ଆଧାର କାର୍ଡକୁ ସୋସିଆଲ ମିଡିଆ ସହିତ ଲିଙ୍କ କରିବା ପାଇଁ। କିନ୍ତୁ ଭିନ୍ନ ଭିନ୍ନ ରାଜ୍ୟର ଯେଉଁ ହାଇକୋର୍ଟରେ ଚାଲିଥିଲା, ଯାହା ଦାବି ରହିଥିଲା ଭିନ୍ନ ଭିନ୍ନ ହାଇକୋର୍ଟରେ କି ଯେଉଁଭଳି ଭାବେ ସୋସିଆଲ ମିଡିଆକୁ ଯଦି ଆଧାର ସହିତ ଲିଙ୍କ କରାଯାଏ ତାହେଲେ ଏହା ଠିକ୍ ନୁହେଁ, କାରଣ ଲୋକଙ୍କର ନିଜର ନିଜସ୍ୱତା କିମ୍ବା ପର୍ସନାଲ ଯେଉଁ ଡାଟା ରହିଛି ତାହା ଆଧାର ସହିତ ଲିଙ୍କ କରାଗଲେ ତାହା ଠିକ୍ ହେବ ନାହିଁ। ସେ ନେଇ ଭିନ୍ନ ଭିନ୍ନ ହାଇକୋର୍ଟରେ, ଯେଉଁଭଳି କି ମାଦ୍ରାସ ହାଇକୋର୍ଟ ହଉ, ବମ୍ବେ ହାଇକୋର୍ଟ ହଉ କିମ୍ବା ମଧ୍ୟପ୍ରଦେଶ ହାଇକୋର୍ଟ ହଉ, ଏସବୁ ଭିନ୍ନ ଭିନ୍ନ ରାଜ୍ୟର ହାଇକୋର୍ଟରେ ଏହି ମାମଲା ଚାଲିଥିଲା। ଏହାକୁ ନେଇ ସୁପ୍ରିମକୋର୍ଟ ଏକା ସହିତ ଶୁଣାଣି କରିବା ପାଇଁ ଯାହା ମାମଲା ଦାଖଲ କରାଯାଇଥିଲା, ଏହାର ପୂର୍ବବର୍ତ୍ତୀ ଯେଉଁ ଶୁଣାଣି ହୋଇଥିଲା ତାହା ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଥିଲା, ଯେଉଁଥିରେ କି ଫେସବୁକ୍ ସେଣ୍ଟର ଏବଂ ଯେଉଁ ଭିନ୍ନ ଭିନ୍ନ ରାଜ୍ୟରେ ଯେଉଁ ଚାଲିଥିଲା, ମାଡ୍ରାସ ହାଇକୋର୍ଟ ହଉ କିମ୍ବା ବମ୍ବେ ହାଇକୋର୍ଟ ହଉ, ମାମଲା ଯେଉଁ ଚାଲିଥିଲା ପିଟିସନ ଦାଖଲ, ତା ଉପରେ ଏଇ ସୁପ୍ରିମକୋର୍ଟ ସବୁ ହାଇକୋର୍ଟ ପାଖରୁ ଯେଉଁ ରାଜ୍ୟମାନଙ୍କ ମାମଲା ଚାଲିଥିଲା ତାଙ୍କର ଉତ୍ତର ଦାଖଲ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ନେଇ ଗତକାଲି ତାମିଲନାଡୁ ରାଜ୍ୟ ମଧ୍ୟ ତାର ଉତ୍ତର ଦାଖଲ କରିଛି ସୁପ୍ରିମକୋର୍ଟରେ। ସେ ତାର ଦାବି ଅନୁଯାୟୀ ସେ କହିଛି ରାଜ୍ୟ ହାଇକୋର୍ଟରେ ଯେଉଁ ମାମଲା ଚାଲିଛି ତାହା ହାଇକୋର୍ଟରେ ହିଁ ଚାଲୁ ଏବଂ ତାହା ସୁପ୍ରିମକୋର୍ଟରେ ଶୁଣାଣି ନ ହେବା ପାଇଁ ତାମିଲନାଡୁ ତାର ଦାବି ରଖିଛି। ସେଇଭଳି ଯେଉଁଭଳି ଭାବେ ସୁପ୍ରିମକୋର୍ଟ ମଧ୍ୟ ଏହା ଆଜି ଦେଖିବାକୁ ରହିବ, ସୁପ୍ରିମକୋର୍ଟରେ ଆଜି 12ଟାରୁ 1 ଭିତରେ ଏହି ମାମଲା ଆସିପାରେ। ଏହା 12 ନମ୍ବର, 13 ନମ୍ବର ଆଇଟମ, 12 ନମ୍ବର ଆଇଟମରେ ଅଛି ଏବଂ ଯାହା ଶୁଣାଣି ହେବ ସୁପ୍ରିମକୋର୍ଟରେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ସୁପ୍ରିମକୋର୍ଟ ଆଗକୁ ଏହାର ଶୁଣାଣି ଜାରି ରହିବ କି ହାଇକୋର୍ଟରେ ହିଁ ଏହାର ଶୁଣାଣି ହେବ, ସେ ନେଇ ଆଜି ସୁପ୍ରିମକୋର୍ଟରେ ଏହା ଉପରେ ଶୁଣାଣି ହେବ। ସ୍ୱାତି।
ଲିପିକା, ଯାହା ଆପଣ କହୁଛନ୍ତି ତାମିଲନାଡୁ ତାଙ୍କ ତରଫରୁ ଯାହା, ତାମିଲନାଡୁ ସରକାରଙ୍କ ତରଫରୁ ଯାହା କୁହାଯାଇଛି କି ତାଙ୍କରି ହାଇକୋର୍ଟରେ ହିଁ ତାଙ୍କର ଶୁଣାଣି ହେବ, କିନ୍ତୁ ଯଦି ଆମେ ବମ୍ବେ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ସେମାନଙ୍କ ତରଫରୁ ସେଭଳି କିଛି ସୂଚନା ଆସିଛି କି?
ଦେଖନ୍ତୁ ସ୍ୱାତି, ଏପର୍ଯ୍ୟନ୍ତ ତ ସେଭଳି କିଛି ସୂଚନା ହସ୍ତଗତ ହୋଇନାହିଁ। ଯାହା ସେମାନେ ତାଙ୍କର ପିଟିସନ ଦାଖଲ କରିଛନ୍ତି କି ନାହିଁ ତାହା ଜଣା, ଉତ୍ତର ଫାଇଲ କରିଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଗତକାଲି ତାମିଲନାଡୁ ସରକାର ପକ୍ଷରୁ ତାଙ୍କର ପିଟିସନ ଦାଖଲ କରାଯାଇଥିଲା ଏବଂ ସେମାନେ ଯାହା ଦାବି ରଖିଛନ୍ତି ତାଙ୍କ ମାଡ୍ରାସ ହାଇକୋର୍ଟରେ ହିଁ ଏହି ମାମଲା ଚାଲୁ ଏବଂ ସୁପ୍ରିମକୋର୍ଟରେ ଏହି ମାମଲା ନ ଚାଲୁ ବୋଲି ତାଙ୍କର ଦାବି ରହିଛି। ଏବଂ ଯାହା ତାଙ୍କର ଦାବି ରହିଛି କି ଯେ କି ସୋସିଆଲ ମିଡିଆ ସହ ଆଧାର କାର୍ଡକୁ ଲିଙ୍କ ନ କରାଯାଉ, ଏହା ଦ୍ୱାରା ନିଜର ପର୍ସନାଲ ଡାଟା ଲିକ୍ ହୋଇପାରେ ଏବଂ ରାଇଟ୍ ଟୁ ଆକ୍ଟ।
ଲିପିକା, ଗୁଗଲ, ଟ୍ୱିଟର ଆଉ ୟୁଟ୍ୟୁବ କଥା ଯଦି କହିବା, ସେମାନଙ୍କୁ ଯେଉଁ ନୋଟିସ୍ କରାଯାଇଥିଲା ସେମାନଙ୍କ ତରଫରୁ ଏନେଇ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ ସ୍ୱାତି, ଏପର୍ଯ୍ୟନ୍ତ ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ କି କ'ଣ ହବ। ବାକି ଆଜି ଶୁଣାଣି ପରେ ଯାହା ସ୍ପଷ୍ଟ ହବ କି ସମସ୍ତଙ୍କର କ'ଣ ନିଜ ନିଜର ଜବାବ କ'ଣ ରଖିଛନ୍ତି, ସେ ଟ୍ୱିଟର ହଉ କିମ୍ବା ଫେସବୁକ୍ ହଉ କିମ୍ବା ଗୁଗଲ ହଉ, ନିଜ ନିଜର।
ଶୁଣାଣି ପରେ ସ୍ପଷ୍ଟ ହେବ। ଲିପିକା, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କଠୁ ଅଧିକ ତଥ୍ୟ ନିଆଯିବ ଯେତେବେଳେ ଶୁଣାଣି ହେବ ଏବଂ କଣ ସେମାନଙ୍କ ତରଫରୁ ମଧ୍ୟ ତଥ୍ୟ ରଖାଯାଉଛି ଏବଂ ଆମେ ଯଦି କହିବା ମଧ୍ୟପ୍ରଦେଶ ଏବଂ ବମ୍ବେ ହାଇକୋର୍ଟ ସେମାନଙ୍କ ତରଫରୁ ମଧ୍ୟ କଣ ପିଟିସନ ଦାୟର କରୁଛନ୍ତି ନା ସେମାନେ ସୁପ୍ରିମକୋର୍ଟଙ୍କ ଏ ପିଟିସନକୁ ମାନି ନେଉଛନ୍ତି, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ଆସିବା ଅନ୍ୟ ଖବରକୁ। 3 ମାସ ଟ୍ରାଫିକ ନିୟମ କୋହଳ ପରେ ପୁଣି ହୁଗୁଳା ହୋଇଗଲାଣି ଟ୍ରାଫିକ। ଗାଡ଼ି ଚାଳକ ମାନୁନାହାନ୍ତି ଟ୍ରାଫିକ ନିୟମ। ଦ୍ରୁତ ଗତିରେ ଚାଲିଛି ଗାଡ଼ି ଚାଳନା, ଆଉ ହେଲମେଟ ବି ନାହିଁ। ରାଜମହଲ, ବାଣୀବିହାର, କଳ୍ପନା, ରସୁଲଗଡ଼, ଜୟଦେବ ବିହାର ସବୁଠି ହୁଗୁଳା ଗାଡ଼ି ଚାଳକ। ରଙ୍ଗ ରୁଟ୍ରେ ଚାଲିଛି ଡ୍ରାଇଭିଂ। କଟକଣା ପୁରା ବାଟବଣା ହୋଇଯାଇଛି। ଜୋରିମାନା ଧରପଗଡ଼ କିଛିଟା କୋହଳ ପରେ ପୁଣି ବେଫିକର ହୋଇଛନ୍ତି ଗାଡ଼ି ଚାଳକ।
ସକାଳ 9ଟା ପରଠାରୁ କଟକ ଆରଟିଓ ଅଫିସରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ଅଧିକାଂଶ ଲୋକ ନୂଆ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବେଳେ ଅନେକ ଏକ୍ସପାୟାର ହୋଇଯାଇଥିବା ଲାଇସେନ୍ସର ନବୀକରଣ ପାଇଁ ଧାଡ଼ି ବାନ୍ଧିଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ସକାଳ 9ରୁ ଆରମ୍ଭ ହେଉଥିବା ଏହି ଭିଡ଼ ସନ୍ଧ୍ୟା ପର୍ଯ୍ୟନ୍ତ ବି ଦେଖିବାକୁ ମିଳୁଛି। ଗୋଟେ ପଟେ ନୂଆ ମୋଟର ଯାନ ଭେହିକିଲ ଆକ୍ଟକୁ ପାଳନ କରିବା ପାଇଁ, କଡ଼ାକଡ଼ି ଲାଗୁ କରିବା ପାଇଁ ଯଦିଓ ସମୟସୀମା କୋହଳ କରାଯାଇଛି, 3 ମାସ ସମୟ ରଖାଯାଇଛି ଏବଂ 3 ମାସ ଭିତରେ ସବୁ କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ଏବଂ ଏହା ଭିତରେ ଯଦି ଦେଖିବା, ପୁରା ରାଜ୍ୟର ରାଜଧାନୀ କୁହନ୍ତୁ, ଅନ୍ୟାନ୍ୟ ସ୍ଥାନରେ କୁହନ୍ତୁ, ନିୟମ କୋହଳ ହେବା ପରେ ସମସ୍ତେ ବେଫିକର ଭାବେ ଗାଡ଼ି ଚଲାଉଛନ୍ତି। ଅନ୍ୟପଟେ ଆରଟିଓ ଅଫିସରେ ଯଦି କହିବା, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ, କିଏ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁଆଲ କରିବା ପାଇଁ ଆସୁଛନ୍ତି, କିଏ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଆସୁଛନ୍ତି, ତ କିଏ ଅନ୍ୟାନ୍ୟ ପାଇଁ କାର୍ଯ୍ୟ ପାଇଁ ଆରଟିଓ ଅଫିସରେ ବର୍ତ୍ତମାନ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ତେବେ ନୂଆ ପରିବହନ ଆଇନ ଓ ଜୋରିମାନା ଆଦାୟ ପରେ ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଲାଣି। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ସମେତ ଗାଡ଼ି କାଗଜପତ୍ର ପ୍ରସ୍ତୁତ ଲାଗି ସକାଳୁ ସକାଳୁ ଆରଟିଓ ଅଫିସରେ ଦେଖିବାକୁ ମିଳୁଛି ଚାଳକଙ୍କ ଲମ୍ବା ଧାଡ଼ି। ବର୍ଷ ବର୍ଷ ଧରି ଲାଇସେନ୍ସ ନ କରି ଠକି ଆସିଥିବା ଚାଳକ ଏବେ ସାର୍ଟିଫିକେଟ୍ ପାଇଁ ଆରଟିଓ ଅଫିସକୁ ଦୌଡ଼ିବାକୁ ଲାଗିଛନ୍ତି। ବାଲେଶ୍ୱର ଆରଟିଓ ଅଫିସ ଆଗରେ ବି ଲୋକଙ୍କର ଭିଡ଼ ଜମୁଛି। ଟ୍ରାଫିକ ନିୟମ 3 ମାସ କୋହଳ ହେବା ପରେ ପୁରୀରେ ବି ଲୋକଙ୍କ ଖାମଖିଆଲି। ପୁରୀରେ ନିୟମକୁ ମାନୁନାହାନ୍ତି ଲୋକେ। 18 ନଳା ପ୍ରବେଶ ପଥ ହେଉଥିବା ବେଳେ ସେଠି ଯେତିକି ବାଇକ୍ ବା କାର୍ ଆସୁଛି, ସେମାନେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସେପଟେ ପୁରୀ ସହରର ଏକମାତ୍ର ଟ୍ରାଫିକ ଛକ ହେଉଛି ମେଡିକାଲ ଛକ। ଯେଉଁଠି ଟ୍ରାଫିକ ପୋଲିସର ଫାଣ୍ଡି ରହିଛି, ସେ ଜାଗାରେ ରହିଛି ଟ୍ରାଫିକ ସିଗ୍ନାଲ। ହେଲେ ହେଲମେଟ ପିନ୍ଧିବା ଲୋକଙ୍କ ସଂଖ୍ୟା ଗୌଣ। ବଡ଼ଦାଣ୍ଡରେ ବି ସମାନ ଅବସ୍ଥା। ନୂଆ ମୋଟର ଯାନ ଆଇନ ଲାଗୁ ହେବା ଦିନଠୁ ପୁରୀରେ ଚେକିଂ ଆରମ୍ଭ ହୋଇନି, ତେଣୁ ଲୋକେ ବିନା କଟକଣାରେ ବୁଲୁଛନ୍ତି। ସେପଟେ କେତେକ ଲୋକେ ପୁରୀ ବାହାରକୁ ଯାଉଥିବାରୁ ସେମାନେ ଆରଟିଓ ଅଫିସ ସମ୍ମୁଖରେ ଲାଇନ ଲଗାଇ ଡିଏଲ୍ ପାଇଁ ଆବେଦନ କରୁଛନ୍ତି। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଆମେ ପୁରୀ କଥା ଆଲୋଚନା କରୁଛେ, ଯେତେବେଳେ ବି ଆମେ ପୁରୀରେ ଦେଖୁଛେ, କେହି ଚାଳକଙ୍କ ମୁଣ୍ଡରେ ଯଦି କହିବା ହେଲମେଟ ନଥାଏ ଏବଂ କେହି ବି ନିୟମ ସଠିକ ଭାବରେ ମାନି ନଥାନ୍ତି। ଆଉ ଟ୍ରାଫିକ କଥା ଯଦି କହିବା, କେବଳ ଗୋଟିଏ ମେଡିକାଲ ଛକ ଟ୍ରାଫିକ। ଯଦି ବର୍ତ୍ତମାନର ସ୍ଥିତି ଦେଖୁଛେ, ଯେତେବେଳେ ନୂଆ ମୋଟର ଯାନ ଆଇନ ଲାଗୁ କରାଯାଇଛି, କିନ୍ତୁ ପୁରୀରେ ଏପର୍ଯ୍ୟନ୍ତ ସେ ନିୟମ ଲାଗୁ କରାଯାଇନି। ବର୍ତ୍ତମାନ କଣ ଦେଖୁଛନ୍ତି ଆପଣ ଚିତ୍ର?
ଦେଖ, ନିହାତି ଭାବେ 2 ତାରିଖରୁ ଏ ନିୟମକୁ କଡ଼ାକଡ଼ି ଭାବେ ଦେଶରେ ଲାଗୁ କରାଯାଇଛି, କିନ୍ତୁ ପୁରୀରେ ତାର ନିୟମର କିଛି ଦେଖିବାକୁ ମିଳୁନାହିଁ। କାରଣ ଆମେ ଯେଉଁ ଅଛୁ ପୁରୀରେ ଟ୍ରାଫିକ୍ ଛକରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଲାଇଟ୍ ବନ୍ଦ ହେବା କରି ଟ୍ରାଫିକ୍ରେ ସିଗ୍ନାଲ ରହୁଛି। କିନ୍ତୁ ମୁଁ ଯଦି ଦେଖିବାକୁ ଚାହିଁବି ଦୃଶ୍ୟ କି ଆପଣ ଟ୍ରାଫିକ୍ ଛକ ପାଖରେ ଆପଣ ଦେଖିବେ ହେଲମେଟ୍ କାଁ ଭାଁ ଦେଖିବାକୁ ମିଳୁଛି, କାରଣ ଯେଉଁମାନେ ଭୁବନେଶ୍ୱର ଯାଉଛନ୍ତି ବା ବାହାରକୁ ଯାଉଛନ୍ତି ସେମାନେ ଟ୍ରାଫିକ୍ ନେଉଛନ୍ତି। କିନ୍ତୁ ଯଦି କହିବା ତେବେ ଲୋକମାନଙ୍କର ସଚେତନତା ଏଯାଏ ଦେଖିବାକୁ ମିଳୁନାହିଁ, କାରଣ ଯେଉଁଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସ ହେଉ, ଟ୍ରାଫିକ୍ ହେଉ, ସିଟ୍ ବେଲ୍ଟ ହେଉ ବା ମୋବାଇଲରେ ଆପଣ ଦେଖିପାରୁଥିବେ ମୋବାଇଲରେ କଥା ମଧ୍ୟ ହେଉଛନ୍ତି ଗାଡ଼ି ଚଲିଲା ବେଳେ। କିନ୍ତୁ ଟ୍ରାଫିକ୍ କି ଛକମାନଙ୍କରେ ଆପଣ ତା ଦୃଶ୍ୟ ଦେଖିବେ, କାରଣ ଯେଠି ଯେଉଁ ଗାଡ଼ି ରହିଛି ଆପଣ ଦେଖିବେ ମାତ୍ର 2ରୁ 3 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ ହେଲମେଟ୍ ହିଁ ନାହିଁ। କାରଣ ଯିଏ ଯାହା ପାଉଛି ମନ ଇଚ୍ଛା ଯିବା ଆସିବା କରୁଛି। ଆପଣ ଦେଖନ୍ତୁ, ଆମେ ଟ୍ରାଫିକ୍ ଛକ ଦୃଶ୍ୟ ଦେଖାଉଛୁ, ହେଲମେଟ୍ କାହା ପାଖରେ ନାହିଁ, 2-3 ଜଣଙ୍କୁ ଛାଡ଼ିଦେଲେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଇ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ଆମେ ଯାହା ଟ୍ରାଫିକ୍ ଅଧିକାରୀ ସହ ଆଲୋଚନା କରିଥିଲୁ କି ବିଶେଷ ଭାବରେ ଯଦି କହିବା ତେବେ ପୁରୀ ସହରରେ ଏ ନିୟମକୁ ସ୍ୱତନ୍ତ୍ର ଭାବରେ ଲାଗୁ କରାଯାଇପାରିନି, ଏଇଥିପାଇଁ କି ବିଭିନ୍ନ ଥାନାମାନଙ୍କରେ ମଧ୍ୟ କୁହାଯାଇଛି ସେମାନେ ମଧ୍ୟ ଏହା ଉପରେ ପଦକ୍ଷେପ ନେବେ। କିନ୍ତୁ ଏଯାବତ୍ ଯେଉଁ 200 ବା 300 ଟଙ୍କା ଥିଲା ଫାଇନ୍, ତାକୁ 500 ଟଙ୍କା ବୃଦ୍ଧି କରାଯାଇଛି। କିନ୍ତୁ ଏପଟେ ଲୋକଙ୍କ ପାଖରେ ମଧ୍ୟ ସେତିକି ସଚେତନତା ଆସିନାହିଁ। ତ ମଧ୍ୟ ଆପଣ ଦେଖିପାରୁଥିବେ କି ଏଠି ଯେଉଁ ଲୋକମାନେ ଯାଉଛନ୍ତି ଏବଂ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହା ପାଖରେ ନାହିଁ ଏବଂ ସମସ୍ତେ ଖୋଲାଖୋଲି ଭାବେ ଯିବା ଆସିବା କରୁଛନ୍ତି। କାରଣ ଯଦି କିଛି ଅଫିସିଆଲ ଲୋକ ସେମାନେ ହେଲମେଟ୍ ବ୍ୟବହାର କରୁଛନ୍ତି, କିନ୍ତୁ ଅନ୍ୟମାନେ କେହି ହେଲମେଟ୍ ବ୍ୟବହାର କରୁନାହାନ୍ତି। ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ, କାରଣ ପୁରୀ ହେଉଛି ଏଭଳି ଏକ ଜାଗା ଯେଉଁଠି ଦେଖନ୍ତୁ ଯେଉଁମାନେ
ତ ଏନେଇ ଅକ୍ଷୟ, ଟ୍ରାଫିକ ପୋଲିସଙ୍କର କଣ କହିବା କଥା ଏବଂ ପୋଲିସ ତରଫରୁ ମଧ୍ୟ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଯେହେତୁ ବିଶେଷ ଭାବରେ ଯଦି କହିବା ତେବେ ଯେହେତୁ ରାଜ୍ୟ ସରକାର ମଧ୍ୟ କୋହଳ କରିଛନ୍ତି ଏବଂ ଟ୍ରାଫିକ୍ ଆଇନ ପାଇଁ ଲୋକଙ୍କ ଉପରେ ଟିକେ କୋହଳ କରିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି କି ଯାଇକି ଡିଏଲ୍ କରନ୍ତୁ। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଏଇ ହେଉଛି ଭୁବନେଶ୍ୱର ପଟୁ ଯେଉଁ ଲୋକମାନେ ପୁରୀ ଆସୁଛନ୍ତି ମେଡ଼ିକାଲ ଛକରେ। ଦେଖନ୍ତୁ, ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ସେମାନେ ହେଲମେଟ୍ ଲଗାଇଛନ୍ତି ଏବଂ ପ୍ରାୟ 20ଟି ଲୋକରୁ ଆପଣ ଦେଖିପାରୁଥିବେ ପ୍ରାୟ 5ରୁ 7ଟି ଲୋକ ହେଲମେଟ୍ ପିନ୍ଧିଛନ୍ତି, ଆଉ ହେଲମେଟ୍ ନାହିଁ। ତେଣୁ ଏଥିରୁ ଅନୁମୟ କରିପାରନ୍ତି ଯେହେତୁ କଟକଣାଟା ଭୁବନେଶ୍ୱର ପଟେ କଡ଼ାକଡ଼ି ହେଇଛି ଏବଂ ଏପଟେ ମଧ୍ୟ ଏ କଟକଣା ଦେଖିବାକୁ ମିଳିନାହିଁ। ଏବଂ ଯଦି ମୁଁ ଦେଖିବା ତ ବିଶେଷ ଭାବରେ ଦେଖିବା କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ସେମାନେ କେମିତି ଦେଖୁଛନ୍ତି ଏଇ ଟ୍ରାଫିକ୍ କଟକଣାକୁ ନେଇକି। ତ ଆମ ସହିତ ମଧ୍ୟ କିଛି ସ୍ଥାନୀୟ ସହର।
ତ ଅକ୍ଷୟ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ା ହେବ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ପୁରୀର ଚିତ୍ର, କିଭଳି ବେଫିକର ଭାବେ ଗାଡ଼ି ଚଲାଉଛନ୍ତି ଚାଳକମାନେ ଏବଂ ଯଦିଓ ଭୁବନେଶ୍ୱରରେ ଏହି କଟକଣା ଲାଗୁ କରାଯାଇଛି, ସେଥିପାଇଁ ଭୁବନେଶ୍ୱରରେ ସମସ୍ତେ ହୁଏତ ଏ ନିୟମକୁ ମାନୁଛନ୍ତି, କିନ୍ତୁ ପୁରୀ ଆଡ଼କୁ ଯଦି ଦେଖିବା, ପୁରୀ ବାସିନ୍ଦା ପୁରା ବେଫିକର ଭାବେ ଗାଡ଼ି ଚଲାଉଛନ୍ତି ଏବଂ କାହା ମୁଣ୍ଡରେ ହେଲମେଟ୍ ନଥିବା ଦେଖିବାକୁ ମିଳିଛି। ଅନ୍ୟାନ୍ୟ ଖବର ଉପରେ ବି ନଜର ପକାଇବା, କିନ୍ତୁ ସମୟ ଏକ ବ୍ରେକ୍ର।